କ୍ରିମିନାଲ ଧରା ହେଲେଣି, କେତେଗୁଡ଼ା ଏନକାଉଣ୍ଟର ହେଲାଣି, ଆହୁରି ଷ୍ଟ୍ରଙ୍ଗଲି ହେବା ଦରକାର। ଯେଉଁମାନେ କ୍ରିମିନାଲ, ଯେଉଁମାନେ ସମାଜଦ୍ରୋହୀ, ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କୁ କାଉଣ୍ଟର କରିବା ଦରକାର। ନା, ଏଭଳିଆ ଅରବିନ୍ଦ ଆମ ଜୋଇଁ, ଅଶୋକ ଦାସଙ୍କ ଜୋଇଁ ମାନେ ଆମ ଜୋଇଁ। ମୁଁ ତାଙ୍କୁ ଦେଖିନି, ମୁଁ ଦେଖିଲେ ପଚାରିବି, କାହିଁ ତମେ ଏମିତି ହଉଛ? କାହିଁକି ତମେ ସମସ୍ତଙ୍କୁ ଶତ୍ରୁ କରୁଛ? ତମେ କିଏ କି? ତମେ କିଏ କି?
ମାନେ ସାମ୍ବାଦିକ ତାଙ୍କୁ ନେଇକି ପଇସା ଇନକମ୍ କରିବେ, ପ୍ରଡ୍ୟୁସର ଯୋଉଠି କରିପାରୁନାହାନ୍ତି।
ତମେ ସାମ୍ବାଦିକଙ୍କୁ ତମେ ଏଭଳିଆ କ୍ରିଟିସାଇଜ କରିବ, ଲୋକଙ୍କୁ କ୍ରିଟିସାଇଜ କରିବ, କର୍ମଚାରୀକି ହାତ ଉଠେଇବ, ଗାଳି ଦେବ। ଯେଉଁ କର୍ମଚାରୀ ରାଜ୍ୟର ବିକାଶ କରୁଛନ୍ତି, ସବୁ କର୍ମଚାରୀ କ'ଣ ଖରାପ? ଓଡ଼ିଶାର କର୍ମଚାରୀ ଭାରି ନିଷ୍ଠା। ଯଦି ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇଛି କର୍ମଚାରୀମାନଙ୍କ ପାଇଁ, ତମେ ତାଙ୍କୁ ଏଭଳିଆ ବିହେଭ୍ କରିବା, ବ୍ଲକ ଅଫିସରେ ଯାଇ, ତହସିଲ ଅଫିସରେ ଯାଇ, କଲେକ୍ଟରରେ ଯାଇ, ଏ ବିଜେଡ଼ି ବିଜେପି କର୍ମୀ ଗୁଡ଼ାକ, ମୋହନ ମାଝୀ ତମ ହାତରେ କଣ୍ଟ୍ରୋଲ ନାହିଁ।
ସୁରେଶ, ସତରେ ଆମେ କଣ ଆଠେଣୀ ଚାହାଣୀ?
କିଏ ବ୍ଲକରେ ବାଡ଼େଇଲେଣି, କିଏ ଥାନାରେ ବାଡ଼େଇଲେଣି, କିଏ ମୋରମ ଚୋରି କଲେଣି, କିଏ ବ୍ଲାକ୍ ଷ୍ଟୋନ୍ ଚୋରି କଲେଣି, କିଏ ବାଲି ଚୋରି କଲେଣି, କିଏ ପାଣି ଚୋରି କଲେଣି। ତମ ଫାଦର୍ସ ପ୍ରପର୍ଟି, ବିଜେପି ବାଲାଙ୍କର ଓଡ଼ିଶା ସମ୍ପତ୍ତି, ତମ ବାପାଙ୍କର, ତମ ପିତାଙ୍କର ନା ତମ ଜେଜିଙ୍କର? ଲୁଟ୍ କରିବାରେ ଲାଗିଛ। ଆଇନ ଶୃଙ୍ଖଳା ନାହିଁ, ପୁଲିସକି ମାଡ଼ ହେଲାଣି ଚାରିଆଡ଼େ, ଥାନାରେ ନୟାଗଡ଼ରେ ଗୋଡ଼େଇଲେ ବାଡ଼େଇବା ପାଇଁ, ବ୍ରହ୍ମପୁରରେ ଅବସ୍ଥା ସାଂଘାତିକ। ସବୁଦିନ ମର୍ଡ଼ର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ରେପ୍, ମହିଳା ରେପ୍ ସବୁଠି, ନାରୀ ନିର୍ଯାତନା ସୀମା ନାହିଁ, ଦରଦମ ହୁ ହୋଇ ପଡ଼ିଲାଣି।
ଅରିନ୍ଦମ କାଲି
ମୋହନ ମାଝୀ କାହିଁକି ତମେ ଅଛ?
ସୁର ଭାଇ, ଅରିନ୍ଦ
ସୁରେଶ, ସତରେ କଣ ଆମେ ଆଠେଣୀ ଚାହାଣୀ? ମାନେ ଅରିନ୍ଦମ ଯାହା କହିଲେ।
ନା, ସାମ୍ବାଦିକ ହେଲା ମୁଁ କହିବି ଜୋଇ, ତମେ ଏଭଳିଆ ଶସ୍ତା କମେଣ୍ଟ କରନି।
ଆପଣ ଦେଖାହେଲେ କଣ କହିବେ ତାକୁ? କଣ କହିବେ ତାକୁ? ସୁର ଭାଇ, ଗଲା କାଲି
ସାମ୍ବାଦିକ ମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆଜି ପୃଥିବୀରେ, ଆଜି ଭାରତବର୍ଷ, ଓଡ଼ିଶାରେ ଯଦି ବିକାଶ ହେଇଛି ସାମ୍ବାଦିକମାନଙ୍କ ପାଇଁ, ସାମ୍ବାଦିକ ଜରିଆରେ ତଥ୍ୟ ବାହାରୁଛି, ଡିପାର୍ଟମେଣ୍ଟ ଟେକଅପ୍ କରୁଛି, ତାକୁ କାମରେ ପରିଣତ କରୁଛି। ଏତେ ଶସ୍ତାଗିରି କରିବା, ଶସ୍ତା କଥାବାର୍ତ୍ତା କରିବା ସାମ୍ବାଦିକଙ୍କ ପାଇଁ ଅନୁଚିତ। ଦେଖିଲେ ମୁଁ ତାକୁ ନିଶ୍ଚୟ ୱାର୍ଣ୍ଣିଂ ଦେବି।
ସୁର ଭାଇ, ଗତକାଲି ସାମ୍ବାଦିକ ମାନେ ଆଠେଣୀ ଚାରେଣୀ ଆଉ ଚାଉଳ ସବୁ ଫେରେଇଛନ୍ତି।
ସୁର ଭାଇ, ଓଡ଼ିଶା ପୋଲିସ ଗୋଟେ ବଡ଼ ପଦକ୍ଷେପ ନେଇଛି। ଗଞ୍ଜାମରେ ଯୋଉ ଯୁବକ ଯୁବତୀଙ୍କୁ ପିଟା ହଉଥିଲା, ଯୁବକ ପୋଲିସ ଏନକାଉଣ୍ଟର କରୁଛି।
ନା, ନାଇଁ, ପୁଲିସ ଏନକାଉଣ୍ଟର କରିବା ପାଇଁ ଏ ଡିଜି କରିଛନ୍ତି ଅର୍ଡ଼ର। କ୍ରିମିନାଲ ଧରା ହେଲେଣି, କେତେଗୁଡ଼ା ଏନକାଉଣ୍ଟର ହେଲାଣି, ଆହୁରି ଷ୍ଟ୍ରଙ୍ଗଲି ହେବା ଦରକାର। ଯେଉଁମାନେ କ୍ରିମିନାଲ, ଯେଉଁମାନେ ସମାଜଦ୍ରୋହୀ, ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କୁ କାଉଣ୍ଟର କରିବା ଦରକାର, ଏନକାଉଣ୍ଟର କରିବା ଦରକାର, ଜେଲ୍ ପଠାଇବା ଦରକାର, ପିସ୍ ଆଣିବା ଦରକାର। ଓଡ଼ିଶା ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ଅତି ଯାହା କୁହାଯାଏ ଆଇନ ଶୃଙ୍ଖଳା ପୁରା ବିଫଳ, ସଜାଡ଼ିବା ଦରକାର।
ଏ ସୌମ୍ୟ ମୃତ୍ୟୁ ଘଟଣାରେ କଣ ଏମିତି ଏନକାଉଣ୍ଟର ହେବା ଦରକାର? ସୌମ୍ୟ ମୃତ୍ୟୁ ଘଟଣାରେ ଏମିତି ଏନକାଉଣ୍ଟର ହେବା ଦରକାର ଯୋଉ ଧରା ପଡିଛନ୍ତି?
ନାଇଁ, ଯେଉଁମାନେ ଧରା ପଡ଼ିଛନ୍ତି ତାକୁ ଜେଲ୍ ପଠାଇ ଦେବା ଦରକାର।